ଏତିକି ଯାକେ ପଡୁଛି, ଏତିକି ଯାକେ।
ସେଇ ଜାଗା ଚାରି ଆଙ୍ଗୁଳି କମେଇ ଦେବି।
ଏଇଟା ନେ, ଏଇଟା ବାଡ଼ି ଦେ ଭିତରେ।
କ୍ଷୀର ଦିଶୁଛି ନା? ହେଁ, ରହ ଦେଖି, ରହ, ମୁଁ ଲାଠି ମାରୁଛି।
ଯୋଡ଼ା ଶ୍ରାବଣ ମାସରେ ବେଲଗଛରୁ ବାହାରୁଛି କ୍ଷୀର। ତେଲକୋଇ ବ୍ଲକ ବିମଳା ପଞ୍ଚାୟତ ଅନ୍ତର୍ଗତ କୁଳଙ୍ଗ ଗ୍ରାମର ଗୋଲେଖ ପାତ୍ର ଘର ସାମ୍ନାରେ ଥିବା ବେଲଗଛରୁ କ୍ଷୀର ନିର୍ଗତ ହେଉଛି। ଗତ ଶନିବାର ଦିନ ଗୋଲେଖ ପାତ୍ରଙ୍କ ସ୍ତ୍ରୀ ଅପର୍ଣ୍ଣା ପାତ୍ର ଖାଇ ପିଇ ଶୋଇଥିବା ସମୟରେ ଏକ ସ୍ୱପ୍ନ ହୋଇଥିଲା। ସ୍ୱପ୍ନରେ ବାବା ଭୋଳାନାଥ କହିଥିଲେ, ମା, ମୁଁ କାଲି ତମ ଘରକୁ ଆସୁଛି। କିନ୍ତୁ ଅପର୍ଣ୍ଣା ସେ ସ୍ୱପ୍ନକୁ ବିଶ୍ୱାସ କରିନଥିଲେ। ମାତ୍ର ରବିବାର ଦିନ ଗୋଲେଖଙ୍କ ଘର ସାମ୍ନାରେ ଏକ ବେଲଗଛରୁ କ୍ଷୀର ବାହାରିବା ଦୃଶ୍ୟ ଦେଖି ଅପର୍ଣ୍ଣା ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସଙ୍ଗେ ସଙ୍ଗେ ଗ୍ରାମର ଲୋକମାନଙ୍କୁ ଜଣାଇବା ସହିତ କାଉଡ଼ିଆ ଭାଇମାନଙ୍କୁ ଜଣାଇଥିଲେ। ଗ୍ରାମର କିଛି ଲୋକ ଆସି ଏଭଳି ବିରଳ ଏବଂ ଅଲୌକିକ ଦୃଶ୍ୟ ଦେଖିଥିଲେ। କାଉଡ଼ିଆ ଭାଇ ବେଲଗଛ ମୂଳରେ ପୂଜାର୍ଚ୍ଚନା ମଧ୍ୟ କରିଥିଲେ। ବାବା ଭୋଳାନାଥଙ୍କ ଏଭଳି ଅଲୌକିକ ଶକ୍ତି ଥିଲା ଯେ ପ୍ରବଳ ବର୍ଷା ସତ୍ତ୍ୱେ ଦିନ 12ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବେଲ ଗଛରୁ କ୍ଷୀର ନିର୍ଗତ ହେଉଥିଲା। ଗୋଲେଖ ଏବଂ ତାଙ୍କ ସ୍ତ୍ରୀ ଭୋଳାନାଥଙ୍କ ଆବିର୍ଭାବ ହୋଇଛି କହି ଆଜି ସୋମବାର ସଂକ୍ରାନ୍ତି ଏବଂ ଅମାବାସ୍ୟା ପଡ଼ିଥିବାରୁ ବେଶ୍ ଆଡ଼ମ୍ବରରେ ପୂଜାର୍ଚ୍ଚନା କରିଥିଲେ। ଘଟଣାସ୍ଥଳରେ ଭକ୍ତମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା।
ଅପର୍ଣ୍ଣା ପାତ୍ର, କୁଳଙ୍ଗ।
କ'ଣ କହିବେ, ଆପଣଙ୍କ ବେଲଗଛରେ ଯାହାକି କ୍ଷୀର ବାହାରିଥିଲା ଗଲାକାଲି, ତାକୁ ନେଇକି ଆପଣ କ'ଣ କହିବେ?
ଆଗରୁ ତ ଧୂପ ସନ୍ଧ୍ୟା ଦେଉଥିଲୁ, ସେଠୁ ସେଇ କାଲି ଶୋଇଲା ବେଳେ ରାତିରେ ସ୍ୱପ୍ନ ହେଲେ ଯେ ଆଉ ମା, ମୁଁ ତୋ ଘରକୁ ଯାଉଛି ଯାଉଛି କହିଲେ ଯେମିତି, ସେଠୁ ମୁଁ ଟିକେ ଖିଆଲିଆରେ ରହିଲି। ସେଠୁ ଦେଖିଲା ବେଳେ କାଲି 12ଟା ବେଳେ ସିଏ ବାହାରିଥିଲେ, ବାହାରିଛନ୍ତି। ଆଉ ଯେମିତି ସେଠୁ ପୁଣି ମୋର ମନେ ନଥିଲା, ପୁଣି ଦେଖିଦେଲି ଯେମିତି ବାହାରିଛନ୍ତି କ୍ଷୀର ବାହାରିଛନ୍ତି ଯେମିତି। ସେଠୁ ମୁଁ ମୋ ସ୍ୱାମୀକି ଜଣେଇଲି, କହିଲି ଦେଖ ଆଉ କ୍ଷୀର ବାହାରିଛି ବେଲ ଗଛରୁ। ସେଠୁ ମୋ ସ୍ୱାମୀ ସେଠୁ କହିଲେ, ହଉ ତାହେଲେ ଆଉ ଗାଁ ସାହି ଭାଇମାନଙ୍କୁ ଡାକିବା, ଦେଖେଇବା, ଆଉ ବାହାରିଛନ୍ତି। ଆଉ ସେଠୁ ଡାକିଲୁ, ଦେଖେଇଲୁ, ସେଠୁ ସମସ୍ତେ ସେଠୁ ଖୁସି ହେଲେ, ଆମେ ବି ଖୁସି ହେଲୁ, ବହୁତ ଖୁସି ଅଛୁ ଆଗକୁ।
ଆମ ଗାଁ ହେଉଛି କୁଳଙ୍ଗ। ତ ଆମେ ବହୁତ ଖୁସି ଯେହେତୁ ଆମ ଗାଁରେ ଗୋଟେ ଦେଖନ୍ତୁ ଗୋଟେ ବେଲ ଗଛ ଅଛି। ଏ ବେଲ ଗଛରୁ ମାନେ ଗୋରସ ବାହାରୁଛି, ମାନେ କ୍ଷୀର ବାହାରୁଛି। ତ ଆମେ ସେଥିପାଇଁ ଆମେ କଳ୍ପନା ବି କରିନଥିଲୁ, ଭାବି ପାରିନଥିଲୁ। କିନ୍ତୁ ଏବେ ତୁମର ଆପଣମାନେ ଜାଣିପାରୁଥିବେ ଯୋଡ଼ା ଶ୍ରାବଣ, ଆଉ ଶ୍ରାବଣର ହେଉଛି ସୋମବାର, ଦ୍ୱିତୀୟ ସୋମବାର। ତ ଏତେ ଖୁସି। ଆଉ ଲୋକମାନେ ପ୍ରାୟତଃ ଆମ କାଉଡ଼ିଆ ଭାଇମାନେ ଦୂର ଦୂରାନ୍ତରୁ ଆସନ୍ତି ପାଣି ଢାଳିବା ପାଇଁ। କିନ୍ତୁ ଏଠି ବି ଆମକୁ ଗୋଟେ ମାନେ ମୌକା ମିଳିଛି, ଗୋଟେ ଠାକୁର ଏଠି ଆମର ଉଭା ହେଇଛନ୍ତି।
ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାଗର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।